ଜାଲ ସାର୍ଟିଫିକେଟ୍ ମାମଲାର ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚ ହାତରେ। ବିରୋଧୀ କହିଲେ ସରକାରୀ ଦଳର ସଂପୃକ୍ତି ରହିଛି, ତେଣୁ ଦବାଇଦେବ କ୍ରାଇମବ୍ରାଞ୍ଚ। ନରସିଂହ ମିଶ୍ର କହିଲେ ବଲାଙ୍ଗୀର ପୋଲିସ ଠିକ୍ ତଦନ୍ତ କରୁଥିଲା। ଓଡ଼ିଶା ପୁଲିସ ଅନେକ ଭଲ କେସ୍ର ସମାଧାନ କରିଛି କହିଲା ବିଜେଡି। ବଲାଙ୍ଗିର ଜାଲ ସାର୍ଟିଫିକେଟ୍ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଲେ ସରକାର। ଏହି ଘଟଣାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ଫଟୋ ଅନେକ ସରକାରୀ ଦଳର ନେତାଙ୍କ ସହ ଭାଇରାଲ ହୋଇଥିଲା। ବିଧାନସଭାରେ ବିରୋଧୀ ସିଧାସଳଖ ଅଭିଯୋଗ କଲେ ସରକାରୀ ଦଳର ସଂପୃକ୍ତି ନେଇ। ଶେଷରେ ବାଧ୍ୟହୋଇ ସରକାର ଏହାର ତଦନ୍ତ ଭାର ଦେଲେ କ୍ରାଇମବ୍ରାଞ୍ଚକୁ। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିରୋଧୀ। ବିଜେପି କହିଛି କ୍ରାଇମବ୍ରାଞ୍ଚ 225ଟି ମାମଲା ଭିତରୁ କେବଳ 45ଟିରେ ହିଁ ଚାର୍ଜସିଟ୍ ଦାଖଲ କରିପାରିଛି। କ୍ରାଇମବ୍ରାଞ୍ଚ ସରକାରୀ ଦଳର ଏଜେଣ୍ଟ ସାଜିଛି। ନବ ଦାସ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା, ତାର କ'ଣ ହେଲା? ଅନ୍ୟ ଘଟଣା ଭଳି ଏହାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଦବାଇଦେବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ବଲାଙ୍ଗୀର ଏସ୍ପି ଏହି ଘଟଣାରେ ଠିକ୍ ତଦନ୍ତ କରୁଥିଲେ।
ଇଏ ତାକୁ ଦିଆଯାଇଥିଲା 225 କେସ୍। 225 କେସ୍ରୁ ମାତ୍ର 45ଟି କେସ୍ ଇଏ ଚାର୍ଜସିଟ୍ କରିପାରିଛି, ବାକି କେସ୍ରେ ଇଏ ଚାର୍ଜସିଟ୍ କରିପାରିନାହିଁ। ଆଉ ଯେଉଁଠି ସରକାରୀ ଦଳର ସଂପୃକ୍ତି, ଇଏ ସବୁବେଳେ ଚୁପ୍ ମାରିଛି। ୟାର କେବଳ ସଫଳ ହାର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 5 ଭାଗରେ ଚାର୍ଜସିଟ୍ କରିପାରିଛି। ତ କେବେ ବି କ୍ରାଇମବ୍ରାଞ୍ଚ ଲୋକଙ୍କୁ ନ୍ୟାୟ ଦେଇପାରିବ ନାହିଁ। ଆଉ ଏଇ ଯେଉଁ ଫଲ୍ସ ସାର୍ଟିଫିକେଟ୍, ଫର୍ଜରୀ ସାର୍ଟିଫିକେଟ୍ରେ ଶାସକ ଦଳର ଲୋକମାନେ ସମ୍ପୃକ୍ତ ହେଇଥିବାରୁ ଏଇଟା ପରବର୍ତ୍ତୀ କାଳରେ ସମ୍ପୂର୍ଣ୍ଣ ଭାବରେ ଯେମିତି ଅନ୍ୟାନ୍ୟ କେସ୍ମାନଙ୍କୁ ସେମାନେ କୌଣସି ଜାଗାରେ ଦବେଇ ଦେବା ପାଇଁ ସଫଳ ହେଲେ, ଏଇ କଥାକୁ ମଧ୍ୟ ସେମାନେ ଦବେଇ ଦେବାକୁ ସଫଳ ହେଲେ।
ଯେହେତୁ ରାଜ୍ୟ ବାହାରେ ବି ଏଇଟା ଚେର ଯାଇଛି ଏ ଦୁର୍ନୀତିର ଏବଂ ବିଭିନ୍ନ ଜିଲ୍ଲାରେ ଅଛି, ସେଇଥିପାଇଁ ବୋଧେ କ୍ରାଇମ ବ୍ରାଞ୍ଚକୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏସ୍ପିଙ୍କ ନେତୃତ୍ୱରେ, ଏସ୍ପି ବଲାଙ୍ଗୀରଙ୍କ ନେତୃତ୍ୱରେ ମୋର ହିସାବରେ ଇନଭେଷ୍ଟିଗେସନ ଠିକ୍ ଚାଲୁଥିଲା।
ବିଜେଡି କହିଛି ବିରୋଧୀ ଦଳ ଓଡ଼ିଶା ପୋଲିସ ଉପରେ ଭରସା ରଖିବା ଦରକାର। ଆଗରୁ ଅନେକ ମାମଲାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି। ଆମର ଆଶା ଭରସା ଅଛି ଏହାର ତଦନ୍ତ ଠିକ୍ ହେବ ବୋଲି।
ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ଟିକେ ଧୈର୍ଯ୍ୟ ଶକ୍ତି କମ୍ ହେଉଛି, ସେମାନେ ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶା ପୋଲିସ ବିଭିନ୍ନ ସମୟରେ ବିଭିନ୍ନ କେସ୍ ତାର ପାରଦର୍ଶିତା ଦେଖେଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ବହୁତ ଭଲ ଭଲ କେସ୍କୁ ସଲ୍ଭ କରିଛି। ତେଣୁ ନିଶ୍ଚିତ ଭାବରେ ଆଶା ଅଛି, ଭରସା ମଧ୍ୟ ଅଛି ଆମ ଓଡ଼ିଶା ପୋଲିସ ଉପରେ। ନିଶ୍ଚିତ ଭାବରେ ତାର ତଦନ୍ତ ସଠିକ୍ ଢଙ୍ଗରେ ହେବ।
ତେବେ କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ଏହି ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣୁଛି ତାହା ଦେଖିବାର କଥା। Bureau report, Odisha reporter.